ଆସନ୍ତା କାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଦର୍ଶକ ବନ୍ଧୁ, ଆଉ ଏଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ବର ରହିଛି। ବିଶେଷକରି ବିଧାନସଭାର ସୁରକ୍ଷା ପାଇଁ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ବି କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବେ। ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ସହିତ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ସେପଟେ 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଏବେଠାରୁ ବିଧାନସଭା ଏବଂ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହିତ ବ୍ୟାରିକେଟିଂ ମଧ୍ୟ କରାଯାଇଛି। ସେପଟେ ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ବିଧାନସଭା ଏବଂ ତାକୁ ଲାଗି ରହିଥିବା ସଂଲଗ୍ନ ସ୍ଥାନଗୁଡ଼ିକୁ ରଖାଯିବ ସିସିଟିଭିର ନଜରରେ। ଏଥିସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର କଡ଼ା ନଜରରେ ରହିବ ବିଧାନସଭା ପରିସର ମଧ୍ୟ।
ବିଧାନସଭାର ଫୋର୍ଥ ସେସନ୍ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସବୁ ପ୍ୟାରିମିଟରକୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଗେଟ୍କୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଆସେମ୍ବଲି ପ୍ରେମିସିସ୍ରେ ପଶିଲା ପରେ ତା ଭିତରେ ଆରେଞ୍ଜମେଣ୍ଟ କରାଯାଇଛି, ଧର୍ନା ପ୍ଲେସ୍ରେ ଆରେଞ୍ଜମେଣ୍ଟ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ଫୋର୍ସର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ପୋଲିସ ସିକ୍ୟୁରିଟିରେ और ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସରେ ଅସୁବିଧା ହେବ ନାହିଁ।
ଆରେଞ୍ଜମେଣ୍ଟରେ 30 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 150 ଅଫିସର ଏ ନେଇକି ଯେଉଁ ଆମର ଯେଉଁ ସୁରକ୍ଷା ବଳୟ ତିଆରି କରାଯାଇଛି, ସେଟା ଥ୍ରୀ ଟିୟର ଅଛି। ଏହା ଭିତରେ ସ୍ପେସିଫିକ୍ ଯେଉଁ ୱିଙ୍ଗ ଅଛନ୍ତି, special tactical unit, anti terror wing, law and order wing, armed security, periphery security, parking ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଏଟା କରାହେଇଛି। ଏଇଟା ଏଇ ବଲୟରେ ଆମର ଯେଉଁ ରାଜ୍ୟର ଆମର ଗର୍ବ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ସେ ତାର ସେସନ୍ ସୁଚାରୁ ଭାବରେ ଚାଲିବ, ଏଟା ଆମର ବିଶ୍ୱାସ ଅଛି। ଆମେ ତା ପାଇଁ ଏଟା police already round the clock ସେବାରେ ରହିବ।